जब उड़ीसा में जगन्नाथ यात्रा निकलती है, आप सोचिए, रथ निकलता है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है।
ମୁଁ ବି 77 ମସିହାରୁ ରଥଯାତ୍ରା ଦେଖୁଛି, ପାଖରୁ ଦେଖିଛି। ମୋ ବାପା ବି ପାଖାପାଖି 12-13 ବର୍ଷ ଏଠି ଆଇନ ମନ୍ତ୍ରୀ ହିସାବରେ ଦେଖିଛନ୍ତି ରଥଯାତ୍ରାର ପରିଚାଳନା କେମିତି ହବ ବୋଲି। ତେଣୁକରି ମୁଁ ଯେତିକି ଦେଖିଛି ପାଖରୁ, ରଥ ସବୁବେଳେ ଦ୍ୱିତୀୟ ଦିନ ଯାଇକି ଲାଗେ, ସବୁବେଳେ ଦ୍ୱିତୀୟ ଦିନ ଲାଗେ। ତେଣୁକରି ଏଇ ଯୋଉ ଆଦାନୀଙ୍କ ପାଇଁ ସରକାର ରଥ ଅଟକେଇ ଦେଲେ, ୟା ପାଇଁ ଅଟକେଇ ଦେଲେ, ତା ପାଇଁ ଅଟକେଇ ଦେଲେ, ଏଇ ଯୋଉ ଅବାଞ୍ଛିତ ଅବାନ୍ତର କଥା ମୁଁ ଭାବୁଛି ରାଜନୈତିକ ଲୋକମାନେ କରିକି ନିଜର ମୂର୍ଖାମିକୁ ପ୍ରତିପାଦିତ କରୁଛନ୍ତି, ସେ କଥା ନ କରିବା ଭଲ।